କଳାକୁ ମନା, ମୁଖ୍ୟମନ୍ତ୍ରୀଙ୍କ ସଭାକୁ କଳା କପଡ଼ା ପିନ୍ଧିଥିବା ବ୍ୟକ୍ତିଙ୍କ ପ୍ରବେଶ ବାରଣ। ଆଜି କିଛି ଏଭଳି ପରିସ୍ଥିତି ବାଲେଶ୍ୱରରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ପାଇଁ ବାଲେଶ୍ୱର ଗସ୍ତରେ ଯାଇଛନ୍ତି। ହେଲେ ଏହି ସଭାସ୍ଥଳକୁ ଆସୁଥିବା ବ୍ୟକ୍ତିଙ୍କୁ କଳା କପଡ଼ା ମନା। କଳା ଟୋପି, କଳା ଓଢ଼ଣୀ, ସଲ୍, ଜ୍ୟାକେଟ, ଏପରିକି କଳା ହେଲମେଟ ନେଇ ଆସିଥିବା ବ୍ୟକ୍ତିଙ୍କୁ ହଟହଟାର ସମ୍ମୁଖୀନ ହେବାକୁ ପଡ଼ିଛି। ସଭାସ୍ଥଳକୁ ଯିବା ପୂର୍ବରୁ ଏସବୁକୁ ବାହାର କରିଦେଇଛି ପୋଲିସ। ସଭାସ୍ଥଳକୁ ଏଣ୍ଟ୍ରି ପୂର୍ବରୁ ପୋଲିସ ବାଛି ବାଛି କଳା କପଡ଼ା ପିନ୍ଧିଥିବା ବ୍ୟକ୍ତିଙ୍କ ପାଖରୁ ଏସବୁକୁ ଛାଡ଼ିଯିବାକୁ କହିଛି। କଳା ଟୋପି, ଜ୍ୟାକେଟ ବାହାରେ ଖୋଲି ଭିତରକୁ ପ୍ରବେଶ କରିବାକୁ ପଡ଼ିଛି। କିଛି ମହିଳା ଓ ଯୁବତୀ ନିଜ ସହିତ ଆଣିଥିବା ସଲ୍ ଏବଂ ଓଢ଼ଣୀକୁ ବି ବାହାରେ ଛାଡ଼ି ଯାଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କଳା ସାମଗ୍ରୀକୁ କାହିଁକି ବାରଣ? କଳାକୁ ଏତେ ଡର କାହିଁକି? ସେପଟେ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ଜ୍ୟାକେଟଟା ଖୋଲି ପକଉଛି, କ'ଣ ପାଇଁ ଖୋଲି ମୁଁ ତ ଜାଣିନି। ମୁଁ ତ ଯାହା କହୁଛନ୍ତି ନା ଜ୍ୟାକେଟଟା ଖୋଲିକି ଯାଆନ୍ତୁ ବୋଲି। ଏତିକି ତ ଏଇ ଯୋଉ ବାବୁ କହୁଛନ୍ତି, ସେମାନେ କହୁଛନ୍ତି।
ସେ କଣ କହିଲେ ଆପଣଙ୍କୁ?
ନା, ଜ୍ୟାକେଟଟା ଖୋଲି ପକେଇ ରଖିଦେଇକି ଯାଅ।
ମାନେ କଣ ପାଇଁ ଖୋଲିବାକୁ ତ କହିଥିବେ।
ନା, କିଛି କହିଲେ ଜ୍ୟାକେଟଟା ଖୋଲିବ, ମୁଁ ତ ଛିଡ଼ା ହେଇଛି, ତାପରେ ତ ଆପଣମାନେ ଆସିକି ପହଞ୍ଚୁଛନ୍ତି।
ଆସିଲା ବେଳକୁ ଜ୍ୟାକେଟ ନଥିବ।
ହଁ, ସେଇ କଥା ତ କଥା।
କଣ କହିଲେ?
କହିଲେ କଳା ହେଲମେଟ ଭିତରକୁ ଆଲାଉ ନାହିଁ। ହେଲମେଟ ଆଣିଛୁ ଆଉ ହେଲମେଟ ପୋଲିସ ବାଲା ଆଲାଉ କଲେନି।
ଏ ପରା କହିଲେ କଳା ଜିନିଷ ଯିବନି ବୋଲି। ନା, ଆମର ଆଉ ଜାଣିଛୁ ନା। ହଁ, ଶୀତ ପାଇଁ। ଆଉ କାଢି ପକେଇଲେ, କହିଲେ କାଢିକି ରଖିଦିଅ, ଆମର କାଢିଦେବେ।
କଳା ଜିନିଷ ଛାଡ଼ିବେନି, କଳା ଡ୍ରେସ୍ ଛାଡ଼ିବେନି ନା, ଧଳା ନାଲି ଏଇଗୁଡ଼ା ଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ସଭାସ୍ଥଳରେ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କଠାରୁ କଳା ଜ୍ୟାକେଟ, କଳା ହେଲମେଟ, ଏମିତିକି କଳା ଜିନିଷ ସେମାନେ ଭିତରକୁ ନେଇ କିଛି ବି ଯାଇପାରିବେ ନାହିଁ। ପୋଲିସ ତରଫରୁ ଏଭଳି କଟକଣା କାହିଁକି?
ଦେଖନ୍ତୁ, ବର୍ତ୍ତମାନ ହେଉଛି ଶୀତ ଦିନ। ମୁଖ୍ୟମନ୍ତ୍ରୀ ଡିସେମ୍ବର ମାସରେ ବାଲେଶ୍ୱର ଜିଲ୍ଲାକୁ ଆସିଛନ୍ତି। କିନ୍ତୁ ଶୀତ ଦିନେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଭୀଷଣ ଶୀତ ହେଉଛି, ଶୀତ ସମୟରେ ଗାଁ ଗଣ୍ଡାରୁ ଯେଉଁ ମହିଳାମାନେ ଆସିଛନ୍ତି, ଯେଉଁମାନେ ସାଧାରଣ ଲୋକମାନେ ଆସିଛନ୍ତି, ସେମାନେ କିଏ ମୁଣ୍ଡରେ ହେଲମେଟ ତ ଏଟା ଦେବା ବାଧ୍ୟତାମୂଳକ, ତା ସହିତ ସେମାନେ ହେଲମେଟ ଦେଇକିନା ମଧ୍ୟ ମୋଟର ସାଇକେଲ ଆସିଛନ୍ତି ଏବଂ ଶୀତ ଦିନ ପାଇଁ ଅନେକ ଚାଦର ଘୋଡ଼େଇ ହେଇକି ଆସନ୍ତି। କିନ୍ତୁ ଯେଉଁମାନେ କଳା ଚାଦର ଘୋଡ଼େଇ ହୋଇଥାନ୍ତୁ ବା କଳା ଟୋପି ଦେଇଥାନ୍ତୁ କିମ୍ବା କଳା ହେଲମେଟ ଧରିଛନ୍ତି, ସେମାନଙ୍କୁ ବାରଣ କରାଯାଇଥିଲା ଆଜି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ। ଏବଂ ସେମାନେ ଯେଉଁ ଆସିଥିଲେ, ପୋଲିସ ମଧ୍ୟ ସେଠାରେ ମୁତୟନ କରାଯାଇଥିଲା, ଓଏସ୍ଏପି ଯବାନମାନଙ୍କୁ ମୁତୟନ କରାଯାଇଥିଲା। ଯେଉଁମାନେ ଆସିବେ ସେମାନଙ୍କୁ ମହିଳାମାନେ, ମହିଳା ପୋଲିସ ମହିଳାମାନଙ୍କୁ ଓଢ଼ଣୀ ଖୋଲିବା ପାଇଁ କହିବେ ଏବଂ ତା ସହିତ ପୁରୁଷମାନଙ୍କୁ ପୁରୁଷ ପୋଲିସ ମାନେ ମଧ୍ୟ ସେଠାରେ ମୁତୟନ ଥିଲେ। ତେଣୁ ଏ ବିଚାର କଣ ପାଇଁ, ଯାହାକୁ ନେଇକିନା ଆପଣ ଦେଖୁଥିବେ କେମିତି ଅସନ୍ତୋଷ ପ୍ରକାଶ କରୁଥିଲେ କିଛି ମହିଳା ଏବଂ କିଛି ଲୋକମାନେ, ଏବଂ ଅନେକ କହୁଥିଲେ ଆମେ ବୁଝିପାରୁନୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଆମକୁ ମନା କରାହେଇଛି କୌଣସି କଳା ଜିନିଷ ନ ନେବା ପାଇଁ। ତେଣୁ ସେଥିପାଇଁ ଆଜି ଆପଣ ଦେଖୁଥିବେ ଯେତେବେଳେ ବାଲେଶ୍ୱର ପୋଲିସ ଲାଇନ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଥିଲେ, ସେତେବେଳେ ଏଇ କଳା ଚଦର ହଉ କିମ୍ବା କଳାର ହେଲମେଟ ହଉ କିମ୍ବା କଳା ଟୋପି ଏବଂ କଳାର ଯେକୌଣସି ବସ୍ତ୍ର ମାନଙ୍କୁ ଓହ୍ଲେଇ ଦେବା ପାଇଁ କୁହାଯାଇଥିଲା ଏବଂ ଆପଣ ଦେଖୁଥିବେ ବାଉଁଶରେ ସେଇଟାରେ ହିଁ ରଖିବାକୁ କୁହାଯାଉଥିଲା ଏବଂ ସେମାନେ ନିଜ ନିଜ ଯୋଉ ଚଦର ହୁଅନ୍ତୁ ହଉ। ପ୍ରଶ୍ନ ଉଠୁଛି, ଶୀତ ଦିନେ ସେମାନେ ଚଦର ବି ଘୋଡ଼େଇ ହେବା ପରେ କି ବାରଣ କରାଯିବାର କଣ ତାତ୍ପର୍ଯ୍ୟ ରହିଛି, ଯାହାକୁ ନେଇକିନା ମଧ୍ୟ ଆମେ ଚେଷ୍ଟା କରୁଥିଲୁ ପୋଲିସର ପ୍ରତିକ୍ରିୟା ନେବା ପାଇଁ। ପୋଲିସ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ସେଠାରେ ଅମଙ୍ଗ ହୋଇଥିଲେ ଏବଂ ଯେହେତୁ କହିଛନ୍ତି ଉପରୁ ଯୋଉ ନିର୍ଦ୍ଦେଶ ଆସିଛି ସେ ନିର୍ଦ୍ଦେଶକୁ ସେମାନେ ଅନୁପାଳନ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଯେଉଁମାନେ ଆସିଛନ୍ତି ସଭାସ୍ଥଳକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ସକାଳୁ ବାହାରିଛନ୍ତି, ସେମାନେ ଚଦର ମଧ୍ୟ ଘୋଡ଼େଇ ହେଇ ଆସିଛନ୍ତି ଘରୁ ଆଇଲା ବେଳେ, ଏ ଚଦର ରଖିବେ କୋଉଠି, ସେ ହଜିଯିବା ପରେ ତାଙ୍କୁ ଚଦର ଦବ କିଏ? ଏଥିପାଇଁ ମଧ୍ୟ ସେମାନଙ୍କୁ ଆଗୁଆ କୌଣସି ସୂଚନା ମିଳିନଥିଲା। ସେଥିପାଇଁ ଅନେକ ମହିଳା ଏବଂ ଆପଣ ଦେଖୁଥିବେ ବୁଢା ଲୋକ ଯେଉଁମାନେ ଆସିଛନ୍ତି ଶୀତ କାକରେ, ସେମାନେ କହୁଥିଲେ ଚଦର ଘୋଡ଼େଇ ଆସିବା ପରେ ଆମେ ରଖିବୁ କୋଉଠି। ତେଣୁ ବାଧ୍ୟ ହୋଇ ଅନେକ ଲୋକଙ୍କର ଚଦର ହଜିଛି, କାହାର ଟୋପି ହଜିଛି, କାହାର ହେଲମେଟ ମଧ୍ୟ ହଜିଛି, ଏଭଳି କଥା ସାମ୍ନାକୁ ଆସିଛି।
ସବୁଠୁ ବଡ଼ ପ୍ରଶ୍ନ କି କଳା ରଙ୍ଗକୁ ନେଇ ଏତେ ଭୟ କାହିଁକି ଏବଂ ସଭାସ୍ଥଳକୁ କଳା ବସ୍ତ୍ର ପରିଧାନ କରି ଯାଇଥିବା ଲୋକ, ହେଲମେଟ ଧରି ଯାଇଥିବା ଲୋକଙ୍କୁ ମଧ୍ୟ ବାରଣ କରାଯାଇଛି ସେ ଜିନିଷ ଗୁଡ଼ିକୁ ଭିତରକୁ ନ ନେବା ପାଇଁ। ପୁଣି ଥରେ ଶୁଣିନେବା ପ୍ରତିକ୍ରିୟାରେ ଲୋକମାନେ କଣ କହିଛନ୍ତି।
ଜ୍ୟାକେଟଟା ଖୋଲି ପକଉଛି, କ'ଣ ପାଇଁ ଖୋଲି ମୁଁ ତ ଜାଣିନି। ମୁଁ ତ ଯାହା କହୁଛନ୍ତି ନା ଜ୍ୟାକେଟଟା ଖୋଲିକି ଯାଆନ୍ତୁ ବୋଲି। ଏତିକି ତ ଏଇ ଯୋଉ ବାବୁ କହୁଛନ୍ତି, ସେମାନେ କହୁଛନ୍ତି।
ସେ କଣ କହିଲେ ଆପଣଙ୍କୁ?
ନା, ଜ୍ୟାକେଟଟା ଖୋଲି ପକେଇ ରଖିଦେଇକି ଯାଅ।
ମାନେ କଣ ପାଇଁ ଖୋଲିବାକୁ ତ କହିଥିବେ।
ନା, କିଛି କହିଲେ ଜ୍ୟାକେଟଟା ଖୋଲିବ, ମୁଁ ତ ଛିଡ଼ା ହେଇଛି, ତାପରେ ତ ଆପଣମାନେ ଆସିକି ପହଞ୍ଚୁଛନ୍ତି।
ଆସିଲା ବେଳକୁ ଜ୍ୟାକେଟ ନଥିବ।
ହଁ, ସେଇ କଥା ତ କଥା।
କଣ କହିଲେ?
କହିଲେ କଳା ହେଲମେଟ ଭିତରକୁ ଆଲାଉ ନାହିଁ।
ହେଲମେଟ ଆଣିଛୁ ଆଉ ହେଲମେଟ ପୋଲିସ ବାଲା ଏଲାଉ କଲେନି।
ଏ ପରା କହିଲେ କଳା ଜିନିଷ ନେଇକି ଯିବନି ବୋଲି। ନା, ଆମର ଆଉ ଜାଣିଛୁ ନା। ହଁ, ଶୀତ ପାଇଁ। ଆଉ କାଢି ପକେଇଲେ, କହିଲେ କାଢିକି ରଖିଦିଅ, ଆମର କାଢିଦେବେ।
କଳା ଜିନିଷ ଛାଡ଼ିବେନି, କଳା ଡ୍ରେସ୍ ଛାଡ଼ିବେନି ନା। ହଁ, ଧଳା ନାଲି ଏଇଗୁଡ଼ା ଯିବ।
ରଶ୍ମିରଞ୍ଜନ, ଇଏ କେବଳ ଉପରିସ୍ଥ ଅଧିକାରୀଙ୍କର ନିର୍ଦ୍ଦେଶ ଅନୁପାଳନ କରୁଛନ୍ତି ପୋଲିସ କର୍ମଚାରୀମାନେ ନା ସେଭଳି କିଛି ଗୁଇନ୍ଦା ସୂଚନା ଅଛି କି କଳା ଜିନିଷ ଭିତରକୁ ଗଲେ କିଛି ପ୍ରଦର୍ଶନକାରୀ କଳା ପତାକା କିମ୍ବା କଳା ବସ୍ତୁକୁ ଦେଖେଇ ବିରୋଧ କରିପାରନ୍ତି? ଏଭଳି କିଛି ଗୁଇନ୍ଦା ସୂଚନା ଅଛି ନା ଖାଲି ଉପରିସ୍ଥ ଅଧିକାରୀଙ୍କର ଚାପ ବା ନିର୍ଦ୍ଦେଶ ରହିଛି କି କଳା ଜିନିଷ କିଛି ବି ସଭାସ୍ଥଳ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ?
ଦେଖନ୍ତୁ, ଗତକାଲି ଆପଣ ଦେଖିଥିବେ ବାଲେଶ୍ୱର ପୋଲିସ ଏସ୍ପି ଯୋଉ ଗୋଟେ ସୂଚନା ଜାରି କରିଥିଲେ, ଅର୍ଥାତ୍ ଯୋଉ ପୁରା ଯୋଉ ଗୋଟେ 22 ପୃଷ୍ଠାର ଗୋଟେ ପେଜର କଣ କଣ ରେଷ୍ଟ୍ରିକ୍ସନ ତା ଉପରେ ଗୋଟେ ମଧ୍ୟ ପୁରା ବିସ୍ତୃତ ବିବରଣୀ ଦେଇଥିଲେ, ଯେଉଁଥିରେ କେତେ ଜଣ ପୋଲିସ ଏସ୍ପି ଏବଂ କେତେ ଜଣ ଡିଏସ୍ପି, କୋଉମାନେ କେତେ ଫୋର୍ସ ମୁତୟନ କରାଯିବ ତାର ବିଧିବଦ୍ଧ ଭାବରେ ଗୋଟେ ଚିଠା ପ୍ରସ୍ତୁତ କରାଯାଇଥିଲା। ଆପଣ ଦେଖିଥିବେ ଯେତେ ଥର ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏତେ ବଡ ଲମ୍ବା ଚିଠା କେବେ ଆମେ ମଧ୍ୟ ଦେଖିନୁ। 22 ପେଜର ଲମ୍ବା ଚିଠା ଯେତେବେଳେ ଆସିଛି ତା ଭିତରେ ମଧ୍ୟ ଅନେକ କଥା ଲେଖାଯାଇଛି ଯେ କୋଉଠି କଳା ରଙ୍ଗର କିଛି ନିଆଯାଇପାରିବ ନାହିଁ, ପାଣି ବଟଲ ନିଆଯାଇପାରିବ ନାହିଁ ଏବଂ ତା ସହିତ ଆପଣଙ୍କର କୋଉଠି ଅଣ୍ଡା ଫିଙ୍ଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଗୁଇନ୍ଦା ବିଭାଗର ଯୋଉ ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ ସୂଚନା ଆସିବା ପରେ ଇଏ ସେ ଆର ଗୋଟେ ଚିଠା ପ୍ରସ୍ତୁତ କରିଛନ୍ତି ଏବଂ ସେଇ ଆଧାରରେ ଆପଣ ଦେଖୁଥିବେ ଯେ ଯୋଉ ପୋଲିସ ମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ଏଭଳି ଏକ କଡ଼ା ନିର୍ଦ୍ଦେଶ ଆସିଛି। ତେଣୁ କୋଉଠି ନା କୋଉଠି ମନରେ ମଧ୍ୟ ଭୟ ଥିଲା କାଳେ କିଏ କଳା ପତାକା ଦେଖେଇ ପାରନ୍ତି, କଳା ବସ୍ତ୍ର ଦେଖେଇ ପାରନ୍ତି ବା କଳାର ଟୋପି ପିନ୍ଧିଥିବା ଟୋପିକୁ ମୁଣ୍ଡରୁ ଖୋଲି ସେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳରେ ଦେଖେଇ ପାରନ୍ତି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେତେବେଳେ ନେତା ମନ୍ତ୍ରୀମାନଙ୍କୁ ଅନେକ ଜାଗାରେ ବିରୋଧ କରାଯାଉଥିଲା ବିଜେଡିର, ସେତେବେଳେ ଆମେ ଦେଖିଥିଲୁ ଯେ ଏଇଭଳିଆ ସିଚୁଏସନ ରାଜ୍ୟର ବିଭିନ୍ନ ଜାଗାରେ ସାମ୍ନାକୁ ଆସୁଥିଲା। କିନ୍ତୁ ଆଜି ଆପଣ ଦେଖନ୍ତୁ, ଗତକାଲି ବିଜେପି ଯୋଉ ପ୍ରେସ୍ ମିଟ୍ କରିଥିଲା କିମ୍ବା କଂଗ୍ରେସ ଯୋଉ ପ୍ରେସ୍ ମିଟ୍ କରିଥିଲା ସେଥିରେ ସେ କହିଲେ ମୁଖ୍ୟମନ୍ତ୍ରୀ ଯେତେ ଥର ଜିଲ୍ଲାକୁ ଆସିବେ ଆମେ ସ୍ୱାଗତ କରିବୁ, କିନ୍ତୁ ବିକାଶର ଯୋଉ କଥା କହୁଛନ୍ତି ଏ ବିକାଶ କେବଳ ଡୁପ୍ଲିକେଟ ବିକାଶ। ତେଣୁ କୋଉଠି କହିନାହାନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବୁ ବା କୌଣସି ବିରୋଧୀମାନେ କହିନାହାନ୍ତି କୋଉଠି ଆମେ କଳା ପତାକା ଦେଖେଇବୁ ବା କୋଉଠି ତାଙ୍କୁ ସଭାସ୍ଥଳ ପାଖରେ ଆମେ ବିକ୍ଷୋଭ କରିବୁ। କିନ୍ତୁ ତା ସତ୍ତ୍ୱେ ବି ଆପଣ ଦେଖିଥିବେ ଆଜି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଭିତରକୁ ପଶି ଆସି ଯେଉଁଭଳି ଭାବରେ କାଗଜ ଖଣ୍ଡେ ଧରି ସାମ୍ନାକୁ ଆସିଥିଲେ, ତାଙ୍କୁ ଯେଉଁଭଳି ଆବାସ ଯୋଜନାରେ ହଇରାଣ କରାଯାଉଛି ତାର ସିଏ ସାମ୍ନାକୁ ଆସିଲା ପରେ ପୋଲିସ ତାଙ୍କୁ କିଭଳି ଭାବରେ କାବୁ କରିକି ଆଣିଲା, ଏ ଯୋଉ ଚିତ୍ର ଦେଖିବା ପରେ ଲାଗୁଛି ପୋଲିସର ଯେତେ ଜଗିଲେ ମଧ୍ୟ କୋଉଠି ନା କୋଉଠି ଯାହାର ଏଭଳି ମାନେ ମାନସିକତା ଥିବ ସିଏ ନିଶ୍ଚିତ ଭାବରେ ୟାକୁ କରିବାର ସାଧନ ହେଇପାରିବ। କିନ୍ତୁ ତା ପୂର୍ବରୁ ପୋଲିସ ଭିତରେ ଏତେ ଭୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ କାଳେ କିଏ ଚାଲିଯିବ, କଳା ପତାକା ଦେଖେଇଦେବ ବା କଳା ବସ୍ତ୍ରକୁ ଦେଖେଇବ, ସେଥିପାଇଁ ଇଏ ଗୁଇନ୍ଦା ବିଭାଗର ନିର୍ଦ୍ଦେଶ ବୋଲି ଯଦିଓ ସ୍ପଷ୍ଟ ଭାବରେ ଗୋଇନ୍ଦା ବିଭାଗ ତରଫରୁ କିଛି କୁହାଯାଏ।
ନିହାତି ରଶ୍ମିରଞ୍ଜନ, କିଛି ଗୁଇନ୍ଦା ସୂଚନା ଏଭଳି ଭାବରେ ରହିଛି କି କିଛି ବିରୋଧ ପ୍ରଦର୍ଶନ କରାଯାଇପାରେ? କାରଣ ପୂର୍ବରୁ ଏଭଳି ପରିସ୍ଥିତି ଦେଖାଯାଏ କି କଳା ପତାକା କିଛି ପ୍ରଦର୍ଶନକାରୀ କିମ୍ବା ବିକ୍ଷୋଭକାରୀ ପ୍ରଦର୍ଶନ କରନ୍ତି, ବିରୋଧ କରନ୍ତି କଳା ପତାକା ଦେଖି, କିନ୍ତୁ ପରିସ୍ଥିତି ବଦଳିଛି। ଏମିତିକି ସଭାସ୍ଥଳକୁ କଳା ହେଲମେଟ ମଧ୍ୟ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ, ଯାହା ବାଲେଶ୍ୱରରେ ଦେଖିବାକୁ ମିଳିଛି। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ପଶି ଆସିଲେ ଜଣେ ଦିବ୍ୟାଙ୍ଗ। ନିଜର କିଛି ଦାବି ଜଣାଇବାକୁ ଦିବ୍ୟାଙ୍ଗ ଜଣକ ପଶି ଆସିଥିବାର ସୂଚନା ମିଳିଛି। ପୋଲିସ ତୁରନ୍ତ ଦିବ୍ୟାଙ୍ଗ ଯୁବକଙ୍କୁ ଉଠାଇ ନିଜ ହେଫାଜତକୁ ନେଇଛି। ଦିବ୍ୟାଙ୍ଗ ଯୁବକ ଖଇରା ଅଞ୍ଚଳର ହୋଇଥିବାର ସୂଚନା ମିଳିଛି। ଆବାସ ଯୋଜନାରେ ଘରଟିଏ ପାଇଁ ଦାବି କରିଛନ୍ତି ସମ୍ପୃକ୍ତ ଦିବ୍ୟାଙ୍ଗ। ଗତ କିଛି ମାସ ଧରି ସେ ବିଭିନ୍ନ ଦାବି ପ୍ରଶାସନକୁ ଜଣାଇ ଆସୁଥିଲେ। ତେବେ ଦାବି ପୂରଣ ନ ହେବାରୁ ସେ ଏପରି କରିଥିବା କହିଛନ୍ତି।
ସାର୍, ପାଣ୍ଡିଆନ ସାର୍ଙ୍କୁ ମତେ ଦେଖା କରିତେ ଦିଅ ସାର୍। ଗତ ବର୍ଷ ଦେଇଥିଲି, ମତେ ଖଣ୍ଡେ ପଲିଥିନ ଦେଇକି ସାର୍ ଠକେଇ ଦେଇଥିଲେ, ମିଛ ପ୍ରତିଶ୍ରୁତି। ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, ଘର ଖଣ୍ଡେ ମିଳୁ, ଚାକିରି ମିଳୁ। ସାର୍, ପାଣ୍ଡିଆନ ସାର୍ଙ୍କୁ ମତେ ଦେଖା କରିତେ ଦିଅ ସାର୍। ଗତ ବର୍ଷ ଦେଇଥିଲି, ମତେ ଖଣ୍ଡେ ପଲିଥିନ ଦେଇକି ସାର୍ ଠକେଇ ଦେଇଥିଲେ, ମିଛ ପ୍ରତିଶ୍ରୁତି। ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, ଘର ଖଣ୍ଡେ ମିଳୁ, ଚାକିରି ମିଳୁ।